କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମହିଳାଙ୍କ ଗଳା କାଟି ହତ୍ୟା ଘଟଣାରେ 30 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ପୋଲିସ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କର ଶବ ବ୍ୟବଚ୍ଛେଦ ହୋଇନାହିଁ। ମହିଳାଙ୍କ ସହିତ କିଛି ଅନୈତିକ କାର୍ଯ୍ୟ ହୋଇଛି କି ନାହିଁ ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ। କଣ୍ଡରାପାଟିଆ ରାସ୍ତାକଡ଼ ଲୁଣା ଜଙ୍ଗଲ ଫୁଟାଜୋର ନିକଟରେ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଜଣେ ମହିଳାଙ୍କୁ ରାସ୍ତା ଉପରେ ଧାରୁଆ ଛୁରୀରେ ତଣ୍ଟି କାଟି ଅତି ଜଘନ୍ୟ ଭାବେ ହତ୍ୟା କରିଥିଲା ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ମହିଳାଙ୍କ ସାଙ୍ଗରେ ଥିବା 3 ବର୍ଷର ଏକ ନିଷ୍ପାପ ଶିଶୁକୁ ପାଖରେ ଥିବା ଏକ ପଥର ଉପରେ ମନ ଇଚ୍ଛା ପିଟିଥିଲା ସେହି ନୃଶଂସ ହତ୍ୟାକାରୀ। ରକ୍ତ ପିପାସୁର ମନ ଶାନ୍ତି ହେଲା ପରେ ରାସ୍ତାକଡ଼ ଜଙ୍ଗଲ ଭିତରକୁ ଦୁଇ ଜଣଙ୍କୁ ଫୋପାଡ଼ି ଫେରାର ହୋଇଯାଇଥିଲା ହତ୍ୟାକାରୀ।